ଗୋଟେ ବହୁତ ଛୋଟ ଗାଁ ଥିଲା, ଯୋଉଠି ଗୋଟିଏ ହିଁ ସଉଦା ଦୋକାନ ଥିଲା। ସଉଦା ଦୋକାନର ମାଲିକ ଲୋକମାନଙ୍କ ସହିତ ବହୁତ ଧୋକା କରୁଥିଲା ଆଉ ଲୋକଙ୍କୁ ବହୁତ କମ୍ ଜିନିଷ ଅଧିକ ଟଙ୍କାରେ ଦଉଥିଲା ଆଉ ଜିନିଷ ଓଜନ କରିବାରେ ବହୁତ ଗଡ଼ବଡ଼ କରେ। ଗାଁ ଲୋକମାନେ ବହୁତ ଚିନ୍ତିତ ହୋଇଯାଆନ୍ତି ଆଉ ତାକୁ ବହୁତ ଥର ଅଭିଯୋଗ ବି କରନ୍ତି କି ସେ ଏମିତି ନ କରୁ, କିନ୍ତୁ ସେ ମାନେନି। ଗାଁ ଲୋକମାନେ ଗାଁର ସରପଞ୍ଚଙ୍କ ପାଖକୁ ଯାଆନ୍ତି ଆଉ ତାଙ୍କୁ ଅଭିଯୋଗ କରନ୍ତି କି ସଉଦା ଦୋକାନର ମାଲିକ ତାଙ୍କ ସହିତ ଧୋକା କରୁଛି। କିନ୍ତୁ ସରପଞ୍ଚ ବି ସଉଦା ଦୋକାନର ମାଲିକ ସହିତ ମିଶିକି ଥିଲେ, ସେଇଥିପାଇଁ ସେ କୌଣସି ଉଚିତ ପଦକ୍ଷେପ ନେଲେନି। ସେହି ଗାଁରେ ଗୋଲୁ ନାମକ ଗୋଟିଏ ପିଲା ଥିଲା, ଯିଏ ବହୁତ ବୁଦ୍ଧିମାନ ଥିଲା। ସେ ନିଜ ବାପାଙ୍କୁ କହେ,
ବାପା, ଆମକୁ ଗାଁ ଲୋକଙ୍କ ସହ ମିଶିକି ଗୋଟିଏ ନୂଆ ନିକିତି କିଣିବା ଦରକାର। ଆଉ ଯେବେ ବି ସଉଦା ଦୋକାନର ମାଲିକ ଆମକୁ କୌଣସି ଜିନିଷ ଓଜନ କରିକି ଦିଏ, ତାହେଲେ ଆମେ ତାକୁ ପୁଣି ଥରେ ଆମ ନିକିତିରେ ଓଜନ କରି ଦେଖିବା ଦରକାର, କାରଣ ତା ଓଜନ ବରାବର ଅଛି କି ନାହିଁ।
ଗୋଲୁର ବାପାକୁ ଗୋଲୁର କଥା ବହୁତ ଭଲ ଲାଗେ। ସେ ଗାଁ ଲୋକଙ୍କ ସହ ଏ ବିଷୟରେ କହେ ଆଉ ଗାଁ ଲୋକ ବି ଖୁସି ଖୁସିରେ ତା କଥା ମାନିଯାଆନ୍ତି ଆଉ ନୂଆ ନିକିତି କିଣିକି ଆଣନ୍ତି। ନୂଆ ନିକିତି ଆସିବା ଫଳରେ ସରପଞ୍ଚ ଆଉ ସଉଦା ଦୋକାନୀର ମାଲିକକୁ ବହୁତ ଅସୁବିଧା ହୁଏ। ଆଉ ଏବେ ଗାଁ ଲୋକଙ୍କୁ ଜଣା ପଡ଼ିଯାଏ କି ସଉଦା ଦୋକାନୀର ମାଲିକ ତାଙ୍କୁ ସବୁବେଳେ କମ୍ ଜିନିଷ ଓଜନ କରିକି ଦଉଛି। ସଉଦା ଦୋକାନୀର ମାଲିକ ସରପଞ୍ଚଙ୍କ ପାଖକୁ ଯାଏ ଆଉ କହେ,
ଆରେ ସରପଞ୍ଚ, କିଛି ତ କର। ନୂଆ ନିକିତି ଆସିବା ଦ୍ୱାରା ମୋର ଆମଦାନୀ କମ୍ ହୋଇଗଲା, ଆଉ ଏବେ ତୁମ ଆମଦାନୀରେ ବି ଫରକ ପଡ଼ିବ। ତମକୁ କିଛି ବି କରିବାକୁ ପଡ଼ିବ।
ହଁ, ମୁଁ ବି ସେଇଆ ହିଁ ଭାବୁଛି। ଏମିତି ଭାବରେ ତ ଏଇ ଲୋକମାନେ ଆମକୁ ନାକରେ ପାଣି ପିଆଇ ସାରିଲେଣି। ଯଦି ଆମେ ଏ ନିକିତିକୁ ନଦୀରେ ଫିଙ୍ଗି ଦେଇ ଆସିବା?
ହଁ ସରପଞ୍ଚ, ତୁମେ ବିଲକୁଲ ଠିକ କହୁଛ। ଆମକୁ ଏମିତି ହିଁ କରିବା ଦରକାର, ଆଉ ଆମକୁ ଏ କାମ ଆଜି ହିଁ କରିବା ଦରକାର।
ଦୁଇ ଜଣ ଅଧା ରାତିରେ ଗୋଲୁର ଘରକୁ ଯାଆନ୍ତି ଆଉ ସେ ନିକିତିକୁ ଲୁଚାଇ ଆଣନ୍ତି। ଆରେ, ଏ ନିକିତି ତ ବହୁତ ଓଜନିଆ ଲାଗୁଛି।
ଆରେ ହଁ ସରପଞ୍ଚ, ଏଇଟା ତ ଦେଖିବାକୁ ବହୁତ ହାଲକା ଫୁଲକା ଦେଖାଯାଉଛି, କିନ୍ତୁ କେତେ ଓଜନିଆ।
ଦୁଇ ଜଣ କେମିତି ନା କେମିତି କରିକି ନିକିତିକୁ ନଦୀ ପାଖକୁ ନେଇଯାଆନ୍ତି ଆଉ ଫିଙ୍ଗିକି ପଳେଇ ଆସନ୍ତି ଆଉ ବହୁତ ଖୁସି ହୁଅନ୍ତି ଆଉ ନିଜ ଘରକୁ ଆସି ଶାନ୍ତିରେ ଶୋଇ ପଡନ୍ତି। ସକାଳେ ସଉଦା ଦୋକାନର ମାଲିକ ବହୁତ ଖୁସି ହେଇକି ଦୋକାନ ଖୋଲିକି, ଆଜି ତ କେହି ବି ହେଲେ ନିକିତି ନେଇକି ଆସିବେନି। କିନ୍ତୁ କିଛି ସମୟ ପରେ ସେହି ଦୋକାନୀ ମାଲିକ ଦେଖିକି ଗାଁର କିଛି ଲୋକ ସଉଦା ନବାକୁ ଆସୁଛନ୍ତି ଆଉ ସେ ବହୁତ ଖୁସି ହେଇଯାଏ। ସେ ପୁଣି ପୂର୍ବ ପରି ସମସ୍ତଙ୍କୁ କମ୍ କମ୍ ଜିନିଷ ଓଜନ କରିକି ଦେଇଦିଏ। ତାକୁ ଲାଗେ କି ଏବେ ତ ନୂଆ ନିକିତି ନାହିଁ। କିନ୍ତୁ ଯେମିତି ହିଁ ସେ ସବୁ ଲୋକଙ୍କର ଜିନିଷକୁ ଓଜନ କରିକି ଦିଏ, ସେମିତି ହିଁ ଗୋଲୁ ନିକିତି ନେଇ ଆସିବାର ଦେଖାଯାଏ। ସଉଦା ଦୋକାନର ମାଲିକ ଆଉ ସରପଞ୍ଚ ଦୁଇ ଜଣ ଆଶ୍ଚର୍ଯ୍ୟ ହୋଇଯାଆନ୍ତି କି ଆମେ ତ ୟାକୁ ନଦୀରେ ଫିଙ୍ଗିକି ଆସିଥିଲୁ, ଏହା ପୁଣି କେମିତି ଆସିଗଲା? ଦୁଇ ଜଣ ପରସ୍ପରଙ୍କର ମୁହଁ ଦେଖନ୍ତି କି ପ୍ରକୃତରେ ହଉଛି କଣ? ଦୁଇ ଜଣ ପୁଣି ଥରେ ରାତିରେ ବସିକି ପ୍ଲାନ୍ କରନ୍ତି କି କେମିତି ଭାବରେ ଏ ନିକିତିକୁ ପୁଣି ଥରେ ଉଭାନ କରିଦେବେ। ହେଇପାରେ କି କିଏ ଆମକୁ ନଦୀରେ ନିକିତି ଫିଙ୍ଗିବାର ଦେଖିଦେଇଥିବ ଆଉ ପୁଣି ଥରେ ଫେରିକି ନେଇ ଆସିଥିବ। ଏବେ ଆମେ ୟାକୁ ନିଆଁ ଭାଡ଼ିରେ ଜଳେଇ ଦବା, ତରଳି ଯିବ ତ ପୁଣି କେମିତି ଆସିବ? ସେଦିନ ରାତିରେ ସଉଦା ଦୋକାନୀର ମାଲିକ ଆଉ ସରପଞ୍ଚ ପୁଣି ଥରେ ନିକିତିକୁ ଚୋରାଇ ନିଅନ୍ତି ଆଉ ନିକିତିକୁ ନିଆଁରେ ଫିଙ୍ଗି ଦିଅନ୍ତି ଆଉ ନିକିତି ପୁରାପୁରି ଭାବରେ ତରଳି ଯାଏ। ଆଉ ଦୁଇ ଜଣଙ୍କୁ ଲାଗେ କି କାମ ହେଇଗଲା ଆଉ ପୁଣି ଥରେ ଦୁଇ ଜଣ ଘରକୁ ଯାଇକି ଶାନ୍ତିରେ ଶୋଇ ପଡନ୍ତି। ଦ୍ୱିତୀୟ ଦିନ ଯେତେବେଳେ ପୁଣି ଥରେ ସଉଦା ଦୋକାନ ଖୋଲେ, ସଉଦା ଦୋକାନର ମାଲିକ ବହୁତ ଖୁସି ହେଇଯାଏ କି ଆଉ ଏବେ ତ ନିକିତି ନାହିଁ, ତେଣୁ ସବୁବେଳେ ନିଜ ମନ ଇଚ୍ଛା କାମ କରିବ। କିନ୍ତୁ ଇଏ କଣ, ନିକିତି ତ ପୁଣି ପଳେଇ ଆସେ ଆଉ ଗୋଲୁ ତାକୁ ନେଇକି ଆସେ। ଏବେ ତ ଦୁଇ ଜଣଙ୍କର ଆଶ୍ଚର୍ଯ୍ୟ ଆଉ ଡରର ସୀମା ହିଁ ରହେନି କି ପ୍ରକୃତରେ ହଉଛି କଣ?
ଏହା କୌଣସି କୁହୁକ ନିକିତି ତ ନୁହେଁ?
ଏବେ ଦୁଇ ଜଣ ନୂଆ ଉପାୟ ଚିନ୍ତା କରନ୍ତି କି ଏବେ ନିକିତିକୁ ଆଣିକି ନିଜ ଘରେ ରଖିଦେବେ। ଦୁଇ ଜଣ ପୁଣି ଥରେ ଗୋଲୁ ଘରକୁ ଯାଆନ୍ତି ଆଉ ନିକିତିକୁ ଚୋରି କରିବା ପାଇଁ ଯେମିତି ହିଁ ସେମାନେ ନିକିତିକୁ ଛୁଅନ୍ତି କି ଦୁଇ ଜଣଙ୍କର ହାତ ନିକିତି ସହିତ ଲାଖିଯାଏ। ଦୁଇ ଜଣ ହାତ ଛଡ଼େଇବାକୁ ବହୁତ ଚେଷ୍ଟା କରନ୍ତି, କିନ୍ତୁ ସେମାନଙ୍କର ହାତ ଛାଡ଼େ ହିଁ ନାହିଁ। ଏବେ ଡରିଯାଇ ଦୁଇ ଜଣ ଚିତ୍କାର କରିବାକୁ ଲାଗନ୍ତି ଆଉ ଦୁଇ ଜଣଙ୍କର ଚିତ୍କାର ଶୁଣିକି ଗାଁର ସବୁ ଲୋକମାନେ ଏକାଠି ହୋଇଯାଆନ୍ତି। ଦୁଇ ଜଣ ଡରିଯାଇ କାନ୍ଦିବାକୁ ଲାଗନ୍ତି।
ଆଉ କହିବାକୁ ଲାଗନ୍ତି କି ଏହି ନିକିତିକୁ ନଷ୍ଟ କରିବା ପାଇଁ ଆମେ କେତେ କ'ଣ କରିଛୁ, ଆଉ ଏ ନିକିତି କେମିତି ପୁଣି ପଳେଇ ଆସେ। ସରପଞ୍ଚ ଆଜ୍ଞା, ଆମକୁ ତ ଏ ବିଷୟରେ କିଛି ବି ଜଣା ନଥିଲା କି ଆପଣ ଏହି ନିକିତିକୁ କେତେ ଥର ଚୋରି କରିଛନ୍ତି। ଆମକୁ ସବୁବେଳେ ତ ଏ ନିକିତି ସୁରକ୍ଷିତ ହିଁ ମିଳେ। ଚଲୋ, ଏବେ ଆମକୁ କୁହ କି ଆମ ହାତ କେମିତି ଏଥିରୁ ଛାଡ଼ିବ? ଆମ ହାତ ତ ଏଥିରେ ପୁରା ଲାଖି ଯାଇଛି।
ଯେପର୍ଯ୍ୟନ୍ତ ଆପଣ ଆପଣଙ୍କର ଭୁଲ ବୁଝି ନାହାନ୍ତି ଆଉ ନିଜର ଭୁଲ ପାଇଁ ଗାଁ ଲୋକଙ୍କୁ କ୍ଷମା ମାଗି ନାହାନ୍ତି, ଆଉ ଏହି କାମକୁ ପୁଣି ଥରେ ନ କରିବା ପାଇଁ ଯେପର୍ଯ୍ୟନ୍ତ ଆପଣମାନେ ଶପଥ ନେଇନାହାନ୍ତି, ସେ ପର୍ଯ୍ୟନ୍ତ ଆପଣଙ୍କର ହାତ ଛାଡ଼ିବ ନାହିଁ।
ସରପଞ୍ଚ ଆଉ ସଉଦା ଦୋକାନର ମାଲିକ ଗାଁ ଲୋକମାନଙ୍କୁ ବହୁତ କ୍ଷମା ମାଗନ୍ତି ଆଉ ଶପଥ ନିଅନ୍ତି କି ଏଭଳି କାମ ଆଉ ସେମାନେ କେବେ ବି ହେଲେ କରିବେନି। ସେତେବେଳେ ହଠାତ୍ ଦୁଇ ଜଣଙ୍କର ହାତ ଛାଡ଼ିଯାଏ ଆଉ ଦୁଇ ଜଣ ଆଶ୍ଚର୍ଯ୍ୟଚକିତ ହୋଇ ପରସ୍ପରକୁ ଦେଖିବାକୁ ଲାଗନ୍ତି। ଦୁଇ ଜଣଙ୍କୁ ଗୋଟିଏ ଶିକ୍ଷା ମିଳେ ଆଉ ତାପରେ ସେମାନେ କେବେ ବି ହେଲେ ଗାଁ ଲୋକଙ୍କୁ ଧୋକା ଦିଅନ୍ତି ନାହିଁ ଆଉ ବିଶ୍ୱସନୀୟ ଭାବେ ନିଜ ଜୀବନ ବିତାନ୍ତି।